ଆସନ୍ତା ଫେବୃଆରୀ ମାସରେ ସମ୍ବଲପୁରଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ପ୍ରତିଯୋଗିତା। ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା 2021-22 ଟାଇଟେଲ୍ ନାମରେ ନାମିତ ଏହି ପ୍ରତିଯୋଗିତାକୁ କଳିଙ୍ଗ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ association ପକ୍ଷରୁ ଆୟୋଜନ କରାଯାଉଛି। ଏହାର ପ୍ରସ୍ତୁତି ନେଇ ଆସୋସିଏସନ୍ ପକ୍ଷରୁ ସମ୍ବଲପୁରଠାରେ ଅଧିକ ସୂଚନା ପ୍ରଦାନ କରାଯାଇଛି। ଆସୋସିଏସନ୍ ପକ୍ଷରୁ କୁହାଯାଇଛି, ଏହି ପ୍ରତିଯୋଗିତାଟି ସମ୍ବଲପୁରଠାରେ ପ୍ରାୟ 10 ବର୍ଷ ପରେ ଆୟୋଜିତ ହେଉଛି। ଉକ୍ତ ପ୍ରତିଯୋଗିତାରେ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉଭୟ ମହିଳା, ପୁରୁଷ ସହିତ ମାଷ୍ଟର ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପ୍ରଥମ ଥର ପାଇଁ ପ୍ରତିଯୋଗିତାରେ ଭିନ୍ନକ୍ଷମ ପ୍ରତିଯୋଗୀମାନଙ୍କୁ ଭାଗ ନେବାର ସୁଯୋଗ ଦିଆଯାଇଛି।
ଆଜି ଏହି ସମ୍ବଲପୁରରେ ଏ ପ୍ରେସମିଟ୍ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଫେବୃଆରୀ ମାସରେ ଫିଟନେସ୍ ଆଣ୍ଡ ବଡି ବିଲ୍ଡିଂର ଗୋଟେ ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା 2021-22 event conduct କରିବାକୁ ଯାଉଛୁ। ଏ ପ୍ରେସମିଟ୍ ମାଧ୍ୟମରେ ଆମେ ଆମର ଆଥଲେଟ୍ମାନଙ୍କୁ ଜଣାଇ ଦେବାକୁ ଯାଉଛୁ ଯେ ସେମାନେ ଭଲ କରି ପ୍ରିପେୟାର କରନ୍ତୁ, କାହିଁକିନା ଆମେ ସମ୍ବଲପୁରରେ ଯେଉଁ ଇଭେଣ୍ଟ କରିବାକୁ ଯାଉଛୁ ତାହା ନିଶ୍ଚିତ ଧରଣର ଉନ୍ନତ ଧରଣର କମ୍ପିଟିସନ୍ ହେବ। ଆମର କ୍ୟାସ୍ ପ୍ରାଇଜ୍ ଶୁଣିକି ମୁଁ ଆଶା କରୁଛି ମୋର୍ ଦେନ୍ 400 ପାର୍ଟିସିପେଣ୍ଟସ୍ ଆମର ଏଥର ସମ୍ବଲପୁରରେ ଆସିବେ। ମିନିମମ୍ 10 ଲାକ୍ସର ବଜେଟ୍ ଧରିକି ଆମେ ଚାଲିଛୁ, ଯେଉଁଟାକି ଗୋଟେ ରିମାର୍କେବୁଲ୍ ବଡି ବିଲ୍ଡିଂ ଇଭେଣ୍ଟ ହେବ। ଆଉ ନିଶ୍ଚିତ ଭାବରେ ଏହାର କ୍ରେଡ଼ିଟ୍ ଯିବ ଆମର ମୋ ଭାଇ, ସାନ ଭାଇ ନିଶାନ୍ତ ବହିଦାର ଆଣ୍ଡ ଅମିତାଭ ପରିଡ଼ାକୁ।
ଏଟା ତ 10 ବର୍ଷ ଉତାରୁ ହେଉଛି ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏଥିର୍ଲାଗି ପ୍ରସ୍ତୁତି ଆମେ ଆଜିନୁ ଷ୍ଟାର୍ଟ କରିଦେମୁ ବହୁତ ଜୋରରେ। ଏଟା ଆଜି ଆମେ ପ୍ରତିଯୋଗୀମାନଙ୍କୁ ଜଣାଲୁ କି ଆମେ ଫେବୃଆରୀ ମାସେ କର୍ମୁ ବୋଲିକିନା। ଆଉ ଆମେ ଆଶା କରୁଛୁ, ଯେନ୍ତା ରାଜ୍ୟ ସଭାପତି କହୁଥିଲେ, ତାମାନେ ନିୟର ଆବାଉଟ୍ 400 କରବାର୍ ଲାଗି ଆମେ ଚେଷ୍ଟା କର୍ମୁ, 400 ଆମର ଟାର୍ଗେଟ୍ ପୁରାପୁରି ହଉ। ଇ ଇଭେଣ୍ଟ ବହୁତ ଭଲ୍ ହେବା। ତାମାନେ ଆମେ ଚେଷ୍ଟା କର୍ମୁ, ଗଲା 10 ବର୍ଷ ତଲେ ଯେନ୍ ଇଭେଣ୍ଟ ହେଇଥିଲା ସମ୍ବଲପୁରରେ, ତାର୍ନୁ ତାମାନେ ଆଉ ବେଟର୍ ହେଇପାରବା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।